ଆଉ ମାତ୍ର କିଛି ସମୟର ଅପେକ୍ଷା, ଦୁବାଇ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏସିଆ କପ୍ କ୍ରିକେଟ ଫାଇନାଲ। ଏମିତି ଏକ ଫାଇନାଲ ଯାହାକୁ ସବୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି, କାରଣ ଏସିଆ କପ୍ର 41 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଗ୍ରୁପ୍ ଏବଂ ସୁପର ଫୋର୍ ରାଉଣ୍ଡରେ ପାକିସ୍ତାନକୁ ଭାରତ ପାଣି ପିଆଇଥିବା ବେଳେ ଏଥର ବି ମେନ୍ ଇନ୍ ବ୍ଲୁ ବାଜି ମାରିନେବେ ବୋଲି କୋଟି କୋଟି ଫ୍ୟାନ୍ ଆଶା ବାନ୍ଧିଛନ୍ତି।
ଏସିଆ କପ୍ ଇତିହାସରେ ପ୍ରଥମ, 41 ବର୍ଷରେ ପ୍ରଥମ ଥର ଭାରତ-ପାକିସ୍ତାନ ଫାଇନାଲ ଟକ୍କର। ରାତି 8ଟାରେ ଦୁବାଇ ଗ୍ରାଉଣ୍ଡ ଲେଖିବ ନୂଆ ଇତିହାସ। ଗ୍ରୁପ୍ ଏବଂ ସୁପର ଫୋର୍ ରାଉଣ୍ଡରେ ଭାରତ ଏକତରଫା ଭାବରେ ପାକିସ୍ତାନକୁ ହରାଇଛି। ଆଜି ଫାଇନାଲରେ କ'ଣ ମ୍ୟାଚ୍ ଏକତରଫା ହୋଇଯିବ? ଏସିଆ କପ୍ର ଆଜି 17ତମ ସଂସ୍କରଣ ଖେଳାଯାଉଛି। 1984 ମସିହାରେ ପଏଣ୍ଟସ୍ ଟେବୁଲ ଆଧାରରେ ଭାରତ ବିଜୟୀ ହୋଇଥିଲା। ଏହାପର 15ଟି ଫାଇନାଲରେ ବିଜୟୀ ଟିମ୍ ଏକତରଫା ବିଜୟୀ ହୋଇଛି। ମାତ୍ର ଦୁଇଟି ଫାଇନାଲର ଶେଷ ବଲ୍ରେ ଫଳାଫଳ ନିର୍ଣ୍ଣୟ ହୋଇଛି। 2012ରେ ମିରପୁରରେ ମ୍ୟାଚ୍ ପୁରା 100 ଓଭର ଖେଳାଯାଇଥିବା ବେଳେ ମାତ୍ର 3 ରନ୍ରେ ବାଂଲାଦେଶକୁ ହରାଇ ପାକିସ୍ତାନ ବିଜୟୀ ହୋଇଥିଲା। 2012ରେ ଶେଷ ଥର ପାଇଁ ପାକିସ୍ତାନ ଜିତିଥିଲା ଏସିଆ କପ୍ ଟାଇଟଲ। ଏହାପରେ ଦୁଇଥର ଫାଇନାଲକୁ ଯାଇଛି, କିନ୍ତୁ ଦୁଇଥର ଯାକ ହାରିଛି। 2018ରେ ମଧ୍ୟ ଦୁବାଇ ଗ୍ରାଉଣ୍ଡରେ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯାଇଥିଲା। ବାଂଲାଦେଶକୁ 3 ୱିକେଟ୍ରେ ହରାଇ ଟ୍ରଫି ହାତେଇଥିଲା ଭାରତ। ଭାରତ 6 ଥର ଏକତରଫା ବିଜୟୀ ହୋଇ ଏସିଆ କପ୍ ଟ୍ରଫି ହାତେଇଛି। 1988, 1991, 1995, 2010, 2016 ଏବଂ 2023 ଫାଇନାଲରେ ଭାରତ ଦବଦବା ଜାହିର କରିଥିଲା। 2025 ଏସିଆ କପ୍ରେ ଆଜି ତୃତୀୟ ଥର ପାଇଁ ପାକିସ୍ତାନକୁ ଭେଟିବ ଭାରତ। ଗତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଆଜି ମଧ୍ୟ ବିଜୟୀ ହୋଇ 3-0ରେ କ୍ଲିନ୍ ସ୍ୱିପ୍ କରି ବାଜି ମାରିନେବ କି ଭାରତ? ଗୋଟିଏ ପଟେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ସହ ମନୋବଳ ମଧ୍ୟ ଦୃଢ଼ ରହିଛି। ଅଭିଷେକ ଗିଲ୍ ଓପନିଂ ଯୋଡ଼ିର ବିସ୍ଫୋରକ ବ୍ୟାଟିଂ ସହ କୁଲଦୀପ, ଅକ୍ଷର, ବରୁଣଙ୍କ ସ୍ପିନ୍ ତ୍ରିଶକ୍ତି ସହ ଭାରତର ପକ୍ଷ ଭାରି ରହିଛି। ଅନ୍ୟପଟେ ଭାରତୀୟ ଫ୍ୟାନ୍ସମାନେ ମଧ୍ୟ ବିଜୟୀ ନେଇ ଆଶାବାଦୀ ଅଛନ୍ତି।
ଆଜି ଅଭିଷେକ ଶର୍ମା ଭଲ ଖେଳିବ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଭଲ ଖେଳିବ, ଆଉ ଗିଲ୍, ସେମାନେ ଆମ ମେନ୍ ବ୍ୟାଟ୍ସମ୍ୟାନ୍।
ଟିକେ ଭଲ ଫିଲ୍ଡିଂ କରିବା ଦରକାର, ଟିକେ ପ୍ରାକ୍ଟିସ୍ ଫିଲ୍ଡିଂରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆମକୁ ଯଦି ଜିତିବାର ଅଛି। ଯେମିତି ଦେଖିଲେ କି ଗତ ମ୍ୟାଚ୍ରେ ବି ପାକିସ୍ତାନ ବଢ଼ିଆ ଫିଲ୍ଡିଂ କରୁଥିଲା। ଆମ ବୋଲିଂ ବି ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ବଢ଼ିଆ ଷ୍ଟ୍ରଙ୍ଗ ଅଛି। ଅଭିଷେକ ଶର୍ମା ଏଇନେ ବି 50 ବାଡ଼େଇଛନ୍ତି, ଭଲ ବି ଖେଳୁଛନ୍ତି ସମସ୍ତେ।
ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ସମ୍ପୂର୍ଣ୍ଣ ଫିଟ୍ ନଥିବା କୁହାଯାଉଛି। ତିଲକ ବର୍ମାଙ୍କ ସ୍ଥାନରେ ରିଙ୍କୁ ସିଂ ଖେଳିପାରନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡରଙ୍କ ସ୍ଥାନ ପାଇଁ ବିକଳ୍ପ ନାହିଁ। ଏପରି ସ୍ଥଳେ ହର୍ଷିତ ରାଣା କିମ୍ବା ଅର୍ଶଦୀପ ସିଂ ଖେଳିପାରନ୍ତି। ତେବେ ପ୍ଲେଇଂ 11 ମ୍ୟାଚ୍ ଆଗରୁ ହିଁ ଜଣାପଡ଼ିବ। ଫାଇନାଲ ଆଗରୁ ଭାରତ ଏବଂ ପାକିସ୍ତାନ ଖେଳାଳିଙ୍କ ଭିତରେ ବିବାଦୀୟ ସ୍ଥିତି ରହିଛି। ଫାଇନାଲ ପୂର୍ବ ଫଟୋସୁଟ୍କୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆସିନାହାନ୍ତି। ଫଟୋସୁଟ୍ରେ ଭାରତୀୟ ଖେଳାଳି ସାମିଲ ନହେବା ପ୍ରସଙ୍ଗରେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଗା କହିଛନ୍ତି, ଆମେ ସମସ୍ତ ପ୍ରୋଟୋକଲ ପାଳନ କରିବୁ। ସେପଟେ ଏସିଆନ୍ କ୍ରିକେଟ କାଉନସିଲ୍ ପ୍ରେସିଡେଣ୍ଟ କହିଛନ୍ତି, ମୁଁ ବିଜୟୀ ଟିମ୍କୁ ଟ୍ରଫି ଦେବାକୁ ଉତ୍ସାହିତ। ଏପଟେ ଦୁଇ ଦେଶର ଫ୍ୟାନ୍ସ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। Bureau report, News 7।